ତ ଷ୍ଟୁଡେଣ୍ଟସ୍, ଆଜି ମୁଁ ଜାଣିବାକୁ ଚାହୁଁଛି କି ଏମିତି କୌଣସି ତ ଜିନିଷ ଥିବ ଯାହା ଫ୍ରି ମିଳିଥିବ, ତ ତାକୁ ଆମେ ପ୍ରାଇସରେ କିଣିପାରିବା। ଏମିତି କିଛିଟା ଜିନିଷ ଥିବ ଯାହାକୁ ଆମେ ପ୍ରାଇସ୍ ଦେଇକି କିଣିପାରିବାନି, ମାନେ ଆଫୋର୍ଡ ହିଁ କରିପାରିବାନି, ତ ତାକୁ ଆମେ କଣ କହିବା? ପ୍ରାଇସଲେସ୍। ବେଳେବେଳେ ଲାଗୁଥିବ ପ୍ରାଇସଲେସ୍, ପ୍ରାଇସଲେସ୍ ମାନେ ତ ଫ୍ରି ନା। ପ୍ରାଇସଲେସ୍ ମୁଁ ମାନେ ଗୋଟେ ଅଛି, ମୁଁ ତମକୁ ପ୍ରାଇସଲେସ୍ ଗିଫ୍ଟ ଗୋଟେ ଦେବି। ଆରେ କଣ ତୁ ତ ଫ୍ରି ଗିଫ୍ଟ ଦବୁ କି? ନା ନା, ପ୍ରାଇସଲେସ୍ ମାନେ ହଉଛି କଣ ନା, ଆମେ ତାକୁ ଆଫୋର୍ଡ ହିଁ କରିପାରିବାନି। ତାକୁ ଯେମିତି ଭଗବାନଙ୍କୁ ବରଦାନ କୁହାଯାଏ, ଥିଓଡୋର କୁହାଯାଏ, ଯେମିତି ଭଗବାନଙ୍କ ଗିଫ୍ଟ, ଗିଫ୍ଟ ଅଫ ଗଡ, ତ ସେମିତି ପ୍ରାଇସଲେସ୍ ମାନେ ହଉଛି ସେଇଆ, ଯୋଉଟା ଆମେ ଆଫୋର୍ଡ କରିପାରିବାନି। ସେମିତି ଆମେ ଯେତେବେଳେ ନବମରେ ଥିଲୁ, ହଁ, ସାର୍ ଆମକୁ କହିଲେ କି ଆମେ ଗୋଟେ ଚାପ୍ଟର ଷ୍ଟାର୍ଟ କରିବା ଇଂଲିଶର, ପ୍ରାଇସଲେସ୍ ଗିଫ୍ଟ। ପ୍ରାଇସଲେସ୍ ଗିଫ୍ଟ କଣ ଗୋଟେ? ତୁ ମାଗଣାରେ କିଏ ଗିଫ୍ଟ ଦବ କି? ସାର୍ ତାଙ୍କର ମାନେ ଅଭ୍ୟାସକୁ ନେଇ କହିଲେ, ମୁଁ ଗୋଟେ ମୋ ସାର୍ଙ୍କର ବର୍ଥଡେକୁ ଯାଇଥିଲି। ହଁ, ସାର୍ କଣ କହିଲେ ନା, ମୁଁ ତାକୁ ଗୋଟେ ପ୍ରାଇସଲେସ୍ ଗିଫ୍ଟ ଦେଲି। ମୁଁ କହିଲି, ସାର୍, ଆପଣ ଏତେ ବଡ ଚାକିରି କରିଛନ୍ତି, ଆପଣ ଗୋଟେ ପ୍ରାଇସଲେସ୍ ଗିଫ୍ଟ ଦେଲେ। ଆମେ ହସିଲୁ କାହିଁକି କଣ? ଆମେ ସବୁ ଜାଣିନଥିଲୁ ପ୍ରାଇସଲେସ୍ ମାନେ କଣ। ତ ସାର୍ ଆମକୁ ଯେତେବେଳେ କହିଲେ, ଆରେ ହସୁଛ କଣ ପାଇଁ? ଆମେ କହିଲେ, ସାର୍, ଆପଣ ତ ପ୍ରାଇସଲେସ୍ ମାଗଣା ଗିଫ୍ଟ ନେଇକି ଦଉଛନ୍ତି ଏତେ ବଡ ଜବ୍ କରିକି, ତ ଆମେ ହସିବୁ ଲୋକ କାନ୍ଦିବୁ ନା? ତାହେଲେ ତମେ ତାହେଲେ ଜାଣିନ ପ୍ରାଇସଲେସ୍ ମାନେ କଣ। ଆଉ ଆମେ କହିଲୁ, ଆଚ୍ଛା, ତାହେଲେ ବୁଝାଅ ପ୍ରାଇସଲେସ୍ ମାନେ କଣ। ସାର୍ କହିଲେ, ଚାଲ ସେଇ ନବମର ଇଂଲିଶର ଫାର୍ଷ୍ଟ ଚାପ୍ଟର ପଢିବା, ପ୍ରାଇସଲେସ୍ ଗିଫ୍ଟ। ତା ସହିତ ପିଲାମାନେ ଷ୍ଟାର୍ଟ କରିବା ନା କଣ ନା, do you like to offer some gift to somebody on his her birthday? ନା କଣ ତୁମେ ମାନେ କାହାର ବର୍ଥଡେରେ ଗିଫ୍ଟ ଦେବାକୁ ପସନ୍ଦ କର କି? ସାର୍ ନୋ, କମେଣ୍ଟରେ କହିବ। ଆଚ୍ଛା, what sort thing would you like to give? ଯଦି ତୁମକୁ କେହି ଜଣେ ମୌକା ଦିଏ କି ନାଇଁ ତା ବର୍ଥଡେରେ ତାକୁ ଗିଫ୍ଟ ଦିଅ, ତାକୁ ତାହେଲେ କଣ ଦବ? ସାର୍ କୁହ, କଣ ଦବ? ହଁ, why does a small gift become so valuable? ଆଚ୍ଛା, ଆମେ ବେଳେ ବେଳେ କଣ କରୁ, ମୁଁ ଆମ ସାଙ୍ଗମାନଙ୍କ କଥା କହୁଛି, ଆମେ ବେଳେ ବେଳେ କଣ କରୁ ନା, ବଡ ବାଲା ପେଟିରେ ଜିନିଷ ଦେଇଥାଉ, ସେଇଟା କମ ଭ୍ୟାଲୁଏବଲ। ଆଉ ବେଳେ ବେଳେ କଣ କରୁ ନା, ଛୋଟ ଛୋଟ ଗିଫ୍ଟରେ ବହୁତ ଭ୍ୟାଲୁଏବଲ ଥାଏ। What do you see when you enter restaurant? ତାପରେ ଆସିଲା ରେଷ୍ଟୁରାଣ୍ଟ ବିଷୟରେ କଣ କରିବା। Read this interesting story, The Priceless Gift. Here, priceless means something which has a high value because it is rare. ବୁଝିପାରିଲ ପ୍ରାଇସଲେସ୍ ମାନେ କଣ? ପ୍ରାଇସଲେସ୍ ମାନେ ହଉଛି କଣ ନା, something which has high value become it is rare. ବହୁତ ଅଳ୍ପ ସ୍ୱଳ୍ପରେ ମିଳେ, ବହୁତ ସ୍ୱଳ୍ପ ମାତ୍ରାରେ ମିଳେ, ସେଇଥିପାଇଁ ତାର high value. Match your points of discussion with the description. ତାହେଲେ ଷ୍ଟାର୍ଟ କରିବା। ଆଚ୍ଛା, I went to a vegetarian restaurant ମାନେ କଣ? ମୁଁ ଗୋଟେ ଭେଜିଟେରିଆନ ରେଷ୍ଟୁରାଣ୍ଟକୁ ଯାଇଥିଲି। କିଏ କହୁଛନ୍ତି? ମୁଁ ନା, ମୁଁ କହୁନି, ରାଇଟର ଯେ ସିଏ କହୁଛନ୍ତି। କଣ କହିଲେ ନା, ମୁଁ ଗୋଟେ ଭେଜିଟେରିଆନ ରେଷ୍ଟୁରାଣ୍ଟକୁ ଯାଇଥିଲି। କଣ କରିଥିଲି ନା ଯାଇଥିଲି। କୋଉ restaurant? Vegetarian restaurant. Mind it. It was lunch time. It was lunch time, ଦ୍ୱିପହର ଖାଦ୍ୟ ସମୟ। There were people eating and drinking. ସେଠି ଲୋକମାନେ କଣ କରୁଥିଲେ କହିଲ? ଖାଉଥିଲେ ଆଉ ପାଣି ମଧ୍ୟ ପିଉଥିଲେ। The restaurant was very crowded. I saw that some of the chairs and table had been pushed into a corner. ମାନେ କଣ ନା, ମୁଁ ଦେଖିଲି କଣ ନା, ଏତେ ଗୁଡେ ଚେୟାର ସବୁ ଗୋଟିଏ କୋଣରେ ପଡିଥିଲା। ଭାଇ, ଆମେ ହୋଟେଲ ଯାଇଥିବା ମାନେ କଣ, ଚେୟାର ସବୁ ଲାଇନରେ ପଡିଥିବ। ଯଦି ଗୋଟେ କୋଣରେ ଥୁଆ ହେଇଥିବ, ଆମେ ଜାଣିବା କଣ ରେଷ୍ଟୁରାଣ୍ଟ କାମ ହଉଛି କଣ ହଉଛି ଆଉ କଣ, ଆମେ ତା ଉପରେ କଣ ଜାଣିପାରିବାନି। ଆମେ ଗୋଟେ ଆଶ୍ଚର୍ଯ୍ୟ, ଚେୟାର ଗୁଡା ଗୋଟେ କର୍ଣ୍ଣରରେ କଣ ଥୁଆ ହେଇଛି? I choose the corner table, seated myself and started skimming through the newspaper. ଗୋଟେ ବଢିଆ କଥା କହିବି, ଆମେ ଯେତେବେଳେ ସାଙ୍ଗମାନେ ଯାଉ ନା, ଆମେ କେତେବେଳେ ମଝି ଚେୟାରରେ ବସିବାକୁ ପସନ୍ଦ କରୁନା। ଆମେ ସମସ୍ତେ କଣ କରୁ, ଗୋଟେ ସାଇଡ ଚେୟାରରେ ବସିବାକୁ ହିଁ ଭଲ ପାଉ। ବୁଝିପାରିଲେ କି ନାଇଁ? ତ ସେଥିପାଇଁ ସିଏ କଣ କଲେ ନା, ରାଇଟର ଯିଏ ଥିଲେ ସିଏ ଗୋଟେ ସାଇଡ ଚେୟାରରେ ବସିବା ପାଇଁ ନିଷ୍ପତ୍ତି ନେଲେ। ଆଉ କଣ କଲେ ନା, ନ୍ୟୁଜ ପେପରଟା ସ୍କିମିଂ। ସ୍କିମିଂ ମାନେ କଣ? ସ୍କିମିଂ ମାନେ ହଉଛି ଯୋଉ ଆମେ ପଢୁଛେ, ଆମେ ନା ପୁରା ଏ ଠୁ ନେଇକି ଜେଡ ଯାଏଁ ପଢିବା କଣ, ସେଇଟା ସ୍କିମିଂ। ଆମେ A C J Z skimming ଉପରୁ ପୁରା ପଢିବା। ବୁଝିପାରିଲ ସ୍କିମିଂ ମାନେ କଣ? ଆଚ୍ଛା, At that moment, I noticed a very young girl looking at me. ନା କଣ କହିଛି ନା, ରାଇଟର କହିଲେ, ମୁଁ ସେତେବେଳେ ନ୍ୟୁଜ ପେପର ପଢୁ ପଢୁ ଦେଖିଲି ନା ଗୋଟେ ୟଙ୍ଗ ଗର୍ଲ, ମାନେ ଯବାନ ବାଳିକା ମୋ ଆଡିକି ଚାହୁଁଥିଲା। Her eyes were large and they had a sad expression. ମାନେ କଣ ନା, ସେ ପୁରା ସ୍ୟାଡ ହେଇ କହୁଥିଲା, ସେ ପୁରା ଏମିତି ଅନଉଥିଲା, ଏ ମାନେ ବହୁତ ବଡ ବଡ ଆଖିରେ ଅନଉଥିଲା ଆଉ ବହୁତ ମନ ଦୁଃଖରେ ବି ଅନଉଥିଲା। As she was going out, she asked the cashier in a low voice, "Is that gentleman an Indian?" ସେ ଯେତେବେଳେ ରେଷ୍ଟୁରାଣ୍ଟ, ସେଇ ଝିଅଟା ଯେତେବେଳେ ରେଷ୍ଟୁରାଣ୍ଟ ବାହାରକୁ ଗଲା, ସେ ପଚାରିଲା କଣ, ସେ ଯୋଉ କ୍ୟାସିୟର ଥିଲା ହୋଟେଲର ବା ରେଷ୍ଟୁରାଣ୍ଟର, ପଚାରିଲା, ଏ ଯୋଉ ଯୁବକ ଜଣେ ବସିଛନ୍ତି କୋଣରେ, ସିଏ କଣ ଗୋଟେ ଇଣ୍ଡିଆନ କି? ରେଷ୍ଟୁରାଣ୍ଟ ତାପରେ କ୍ୟାସିୟର କଣ କହିଥିବ ଦେଖିବାକୁ ପଡିବ ଆମକୁ। "I think so," the cashier replied. Cashier replied କଣ କଲା ନା, the girl looked at me once more and went out. ଯେତେବେଳେ କ୍ୟାସିୟରକୁ ପଚାରିଲା, ତାପରେ କ୍ୟାସିୟର ଭାବିଲା, କ୍ୟାସିୟର ବି କିଛି କହିପାରିଲାନି। ସେ ଝିଅଟା ଯିବା ପୂର୍ବରୁ ପୁଣି ସେ ଯୁବକଙ୍କୁ ଅନେଇଲା, ମାନେ ଯୁବକ କି ଏଠି ରାଇଟରଙ୍କୁ ଅନେଇଲା, ଅନେଇକି ସେ ତାର ପଳେଇଲା। ଆଚ୍ଛା, ସିଏ ଯେତେବେଳେ ରାଇଟରକୁ ଏତେ ଥର ଅନେଇଛି, ତାହେଲେ ରାଇଟର କିଛି ତ ଭାବିଦିଏ କି ନାଇଁ, ଆରେ କଣ ପାଇଁ ଅନଉଛି, କଣ ମତେ ଜାଣିଛି କି, କଣ ମୁଁ ତାର କ୍ଷତି କରିଛି କି, କିଛି ତ ଥିବ କି ନାଇଁ ଅନଉଥିବ। ଆଚ୍ଛା, ଦେଖିବା। It surprised me. ସେ ପୁରା ଚକିତ ହେଇଗଲେ, କଣ କିରେ, ସେ ମତେ ଅନଉଛି, କଣ ମୁଁ କିଛି ଗୋଟେ କରିଛି ବୋଧେ ତାର। ଆଉ ଭାବିଲେ, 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 ତାପରେ କଣ ହେଇଛି ଦେଖିବା। ୱାଇ, ସେ ମତେ କାହିଁକି ଅନଉଛି? What was the matter? Matter କଣ, ମାନେ କାରଣ କଣ, ସେ ମତେ କଣ ପାଇଁ ଅନଉଛି? Her interest in me aroused my curiosity in her. ତାର ଯୋଉ ଆଖିର ଚାହାଣୀ ଇଣ୍ଟରେଷ୍ଟ, ସେ କଣ ହେଲା ନା ମତେ ଅନେଇବା ପାଇଁ ବାଧ୍ୟ କରିଦଉଥିଲା। ମୁଁ ଏବଂ ତାକୁ ଅନେଇବାକୁ ଚାହୁଁନଥିଲି। When I had finished my lunch, I asked the writer, I sorry, I asked the waiter. କଣ ନା ଯେତେବେଳେ ମୋ ଲଞ୍ଚ ସରିଗଲା, ମୁଁ ସେତେବେଳେ କଣ କଲି, ଯାଇକି ୱେଟରଙ୍କୁ ପଚାରିଲି। କଣ ପଚାରିଲି ନା, "Do you know the girl who sitting out there?" କଣ ପଚାରିଲେ ନା, କଣ ତୁମେ ସେ ଝିଅକୁ ଜାଣିଛ କି, ଯିଏ ସେଠାରେ ବସିଥିଲେ? ତାପରେ ୱେଟର କଣ କହିଥିବ? ୱେଟର ସବୁ ଶୁଣୁଛି, ୱେଟର କିଛି ଜାଣିପାରୁନି, କିନ୍ତୁ ୱେଟର କହିଲା, "No sir, I notice she has lunch here on Saturdays." କଣ କହିଲା ୱେଟର? କଣ କହିଲା? ସାର୍, ମୁଁ ଜାଣିନି, ସିଏ କିନ୍ତୁ ସବୁ ସଟରଡେ ଆସିକି ଲଞ୍ଚ କରେ। She comes on pay day only. ସେ କେବଳ କଣ ପେ ଡେ ରେ ଓନ୍ଲି ଆସେ। ପେ ଡେ ମାନେ କଣ ବୁଝିପାରୁଛ? ପେ ଡେ ଯେମିତି କି ସଟରଡେ, ୱେଡନେସଡେ ବଗେରାକୁ ପେ ଡେ କୁହାଯାଏ। Perhaps she does not earn much. ୟା ଅଥବା ସେ କଣ କରେ ନା ଅଧିକାଂଶ ତାର ଅର୍ଥ ନାହିଁ ବା କିଛି ଛୋଟ ଜବ୍ କରୁଛି କି କଣ। ତାପରେ କଣ ହେଇଛି ନା, I was moved by what he said. ସେ ଯାହା କହିଲେ ମୁଁ ତାର ଅନୁପଥେ ଚାଲିଲି, ମାନେ ଗତି ଗତିରେ ଚାଲିଲି। ସେ କଣ କହିଲେ, ରାଜା ୱେଟର ଯାହା କହିଲା ତାକୁ ସେ ଭାବିଲେ କି କଣ ଏଟା ସତରେ। The curiosity I felt about the girl persisted. ମାନେ କଣ ନା ଯୋଉ କ୍ୟୁରିସିଟି ମାନେ ସାହସ, ସେ ଯୋଉଟା ଅନଉଥିଲା ଦୁଃଖ ଭରା ଚାହାଣୀରେ ବଡ ବଡ ଆଖି କରି ଯୋଉ ଅନଉଥିଲା, ରାଇଟରଙ୍କୁ ସେ କଥାଟା ବହୁତ ବାଧିଥିଲା। କଣ ସେ ଏତେ ବଡ ବଡ ଆଖିରେ ଅନଉଛି, ମତେ ଦୁଃଖ ଦୁଃଖ ଆଖିରେ ଚାହୁଁଛି, ବୋଧେ ମୁଁ ତାର କିଛି କରିଛି। I was moved by what he said. Waiter ଯାହା କହିଲେ ରାଇଟର ତାକୁ ଫଲୋ କଲେ। ରାଇଟର ତାକୁ ମାନିବାକୁ ବାଧ୍ୟ ହେଇଗଲେ କି କଣ ନା କଣ ସେ କହୁଛି ଛୋଟ ଜବ୍ କରୁଛି, ଏଡେ ବଡ ରେଷ୍ଟୁରାଣ୍ଟକୁ ଆସୁଛି, କିଛି ଖାଉନି, ଖାଲି ବସୁଛି, ପାଣି ଗ୍ଲାସ ପିଉଛି, ପଳଉଛି, ଏଇଟା କଣ ସଠିକ? The curiosity I felt about the girl persisted. Curiosity, ସେ ଯୋଉ ଝିଅର ଚାହାଣୀ ଥିଲା, ବଡ ବଡ ଆଖିରେ ଦୁଃଖ ଭରା ଚାହାଣୀରେ, ରାଇଟର ଯେତେ ତାଙ୍କୁ ଭାବିବାରେ ବିଚଳିତ କରିଦେଇଥିଲା। କାରଣ କଣ ନା କଣ ମୁଁ ତାଙ୍କର କିଛି କ୍ଷତି କରିଛି, କିଛି ମୋ ଦ୍ୱାରା ହେଲ୍ପ ଚାହୁଁଛନ୍ତି କି? ଏକଥା ଭାବି ଭାବି ରାଇଟର ବହୁତ ଅନ୍ୟମନସ୍କ ହେଇଗଲେ। Why had she enquired about me? ସେ ମତେ କଣ ପାଇଁ ଅନଉଥିଲେ? ଆହୁରି ବି ତ କେତେ ଜଣ ଥିଲେ ନା, ମୁଁ ତ ପୁଣି ଗୋଟେ କୋଣରେ ବସିଥିଲି, ମତେ କଣ ପାଇଁ ଅନଉଥିଲେ? ରାଇଟର ତ ଭାବିଥିବେ କି ନାଇଁ, ମଝିରେ ବସିଥାନ୍ତେ କି କଣ ଅନେଇଥିଲେ ଅଲଗା କଥା। ଯଦି କୋଣରେ ବସିକି ଗୋଟେ ଝିଅ ଅନେଇବେ ତ ସେ କିଛି ଭାବିବେ ନା, ସେ ପୁଣି ବଡ ବଡ ଆଖି କରି ଦୁଃଖ ଭରା ଚାହା। Who was the mysterious child? ସେଇ ମିଷ୍ଟ୍ରିୟସ୍ ଚାଇଲ୍ଡ ଜଣକ କିଏ? ସେଇ ରହସ୍ୟମୟ ଝିଅ ଜଣକ କିଏ? I kept thinking of her poverty kitchen and anxious figure. କଣ ମୁଁ ତାର ସେଇ ଯୋଉ ତାର ଦୁଃଖ ଭରା ଚିନ୍ତା ଭରା ଚାହାଣୀକୁ ଫିଗର କରିବାକୁ ଚାହୁଁଛି, ମାନେ ମୁଁ ତାକୁ ସେଇଟା ଫାଇଣ୍ଡ କରିବାକୁ ଚାହୁଁଛି, ବୁଝିବାକୁ ଚାହୁଁଛି କଣ ପାଇଁ ସେ ମତେ ଏମିତି ଅନଉଥିଲା। Could I help her in any way? କଣ ମୁଁ ତାକୁ କିଛି ବି ଉପାୟରେ ସାହାଯ୍ୟ କରିପାରେ କି? ରାଇଟର କଥା କହିଲେ। ତାପରେ ସେ କଣ ନା ନେକ୍ସଟ ୱିକରେ ଗଲେ ପୁଣି ଦେଖିବା। The week passed.
ସେଇ ୱିକ୍ ଟା ପଳେଇଲା, ସେଇ ସପ୍ତାହ ବିତିଗଲା ବର୍ତ୍ତମାନ। ତ ସେ ନେକ୍ସଟ ସଟରଡେ ପୁଣି ୱେଟ୍ କରିଥିବେ, ଠିକ କି ନାଇଁ? ଦେଖିବା ପୁଣି। Saturday come again. ପୁଣି ସେ ଶନିବାର ଆସିଗଲା। I went to the same restaurant. ମୁଁ କଣ କଲି? ମୁଁ ପୁଣି ସେଇ ସେମ୍ ରେଷ୍ଟୁରାଣ୍ଟ କୁ ଗଲି, ଯୋଉଠିକି ଯାଇଥିଲି। ସେଇ ଯୋଉ ଭେଜିଟେରିଆନ ରେଷ୍ଟୁରାଣ୍ଟ ଥିଲା, ମୁଁ ପୁଣି ସେଇଠି ହିଁ ଗଲି। କେତେବେଳେ? ପୁଣି ସେଇ ସଟରଡେରେ। As I entered, I saw her sitting at the same table as before. ଯେତେବେଳେ ମୁଁ ଭିତରକୁ ଗଲି, କଣ ଦେଖିଲି ନା ଯୋଉଠି ସେ ଝିଅଟା ବସିଥିଲା ଆର ଶନିବାରେ, ବର୍ତ୍ତମାନ ସେଇ ଶନିବାରେ ସେଇଠି ହିଁ ବସିଛି ସେ। She was eating. I went up to her and took the chair opposite hers. ନା କଣ ନା ମୁଁ ସେଠିକି ଚାଲିକି ଗଲି, ଚାଲିକି ଯାଇକି ସେ ଝିଅଟା ଯୋଉଠି ବସିଥିଲା, ଠିକ ତାର ଅପୋଜିଟ ରେ ମୁଁ ବସିଲି। ମୁଁ ମାନେ କିଏ? ରାଇଟର। ମୁଁ ରାଇଟର ବସିଥିଲି। I wished her a good afternoon and then by mistake one brief remarks after another. ନା କଣ ନା I wished her a good afternoon. Writer ତାକୁ କଣ କଲେ? ରାଇଟର ତାକୁ ଗୁଡ ଆଫ୍ଟରନୁନ ଜଣେଇଲେ। ଆଚ୍ଛା, and then by making one of brief remark after another. ନା କଣ ନା ଗୋଟେ ପରେ ଗୋଟେ ଏମିତି ତାକୁ ପଚାରିଥିଲା। ଆଚ୍ଛା, ଯଦି ପଚାରିବେ, ରାଇଟର ଯେତେବେଳେ ସେକେଣ୍ଡ ଟାଇମ ସାଟରଡେ ଯାଇଥିଲେ, ସେତେବେଳେ ଟାଇମ କଣ ଥିଲା? ସେ କଣ କହିଥିଲେ? Good afternoon. Good afternoon ମାନେ କଣ? ସନ୍ଧ୍ୟାକାଳ ସମୟ। ବୁଝିପାରିଲ? କେତେବେଳେ ଯାଇଥିଲେ? କୋଶ୍ଚିନ୍ ପଡିପାରେ। I was able to start a conversation. ନା କଣ, ମୁଁ ଗୋଟେ କନଭରସେସନ ଷ୍ଟାର୍ଟ କରିବା ପାଇଁ ସାହସ ଜୁଟେଇଲି ଏବଂ କନଭରସେସନ ଷ୍ଟାର୍ଟ କଲି। At last she asked, ସେ ଝିଅଟା ଲାଷ୍ଟକୁ ସେ ଝିଅଟା ପଚାରିଲା। କଣ ପଚାରିଲା ନା, "Are you an Indian?" କଣ ତୁମେ ଜଣେ ଭାରତୀୟ? My brother is in India. ସେ ଝିଅଟା କଣ କହିଲା ନା ମୋ ବ୍ରଦର, ମୋ ଭାଇ ଜଣେ, ମୋ ଭାଇ ଇଣ୍ଡିଆରେ ଅଛନ୍ତି। ଆଚ୍ଛା, କହିଲେ ଇଣ୍ଡିଆରେ ଅଛନ୍ତି। He is a soldier. ନା କଣ ନା ସେ ଜଣେ ଭାରତୀୟ ସେନାବାହିନୀରେ ପ୍ରଚଳିତ ଇଣ୍ଡିଆନ ଆର୍ମିରେ ବର୍ତ୍ତମାନ ଅଛନ୍ତି ସେ ନା। We have not had letter from him for a long time. ଆରେ ଭାଇ ଦେଖ, ଓବିୟସଲି ଯଦି ତମ ଘରୁ କିଏ ଜଣେ ଆର୍ମିରେ ଯାଇଥିବ, ତମକୁ ସେ କଣ ମାସରେ ଥରେ ତ ଲେଟର ପଠେଇବ ହିଁ ନା? ନ ପଠେଇଲେ ଆମ ମନକୁ କିଛି ନା କିଛି ଭୟ ଅଛି। ତ ସେମିତି କଣ ନା ସେ ଝିଅଟିର ଭାଇ ବି ଇଣ୍ଡିଆନ ଆର୍ମିରେ ଥିଲେ ଏବଂ ସେ କଣ କରିଛନ୍ତି ନା ବହୁତ ସମୟରୁ ସେ ଲେଟର ପଠେଇ ନାହାନ୍ତି। କାହାକୁ? ତାଙ୍କ ମା ଆଉ ଝିଅକୁ। ମା ବିଷୟରେ କୁହାଯାଇନି, ମୁଁ କହିଦଉଛି ଆଗୁଆ ଜାଣିଥାଅ। ତ ତାଙ୍କ ଭଉଣୀକୁ କିଛି ଲେଟର ପଠେଇ ନଥିଲେ ତାଙ୍କ ଫ୍ୟାମିଲିକୁ। ତ ତାଙ୍କ ଫ୍ୟାମିଲି ଲୋକ ୱରିଡ ହବା ଓବିୟସଲି ନା। We have not had a letter from him for a long time. ନା କଣ ନା ଆମେ ତାଙ୍କଠାରୁ ବହୁତ ସମୟ ହେଲା ଗୋଟେ ଲେଟର ପାଇନାହୁଁ। ସେ ସବୁବେଳେ ଲେଟର ଆମକୁ ଲେଖିକି ପଠାନ୍ତି, କିନ୍ତୁ ବହୁତ ସମୟ ହେଇଗଲା ସେ ଆମକୁ ଲେଟର ଦେଇନାହାନ୍ତି। ତ ସେହି କାରଣରୁ ନା କଣ my mother is very worried. ମୋ ମା ଯିଏ ସେ ବହୁତ ଚିନ୍ତିତ ଅଛନ୍ତି। ଆଚ୍ଛା, she is afraid something has happened to him. ସେ ଭାବିଛନ୍ତି କି କାଳେ ମୋ ପୁଅକୁ କଣ ହେଇଗଲା କି। ଆଚ୍ଛା, ଦେଖିବା। I learned that her only guardian was her brother. Writer କଣ କହିଲେ ନା I learned that her only guardian was her brother. ମାନେ କଣ ଦେଖ, ସେ ଯୋଉ ମାନେ ତା ଭଉଣୀ ଥିଲେ, ସେ କଣ କରିଛନ୍ତି ନା ମୋର ଗାର୍ଡିଆନ ହଉଛନ୍ତି ଭାଇ। ଆଚ୍ଛା, ଆମେ ଯୋଉ ଗାର୍ଡିଆନ ମାନେ କଣ ବୁଝିବା? ଗାର୍ଡିଆନ ମାନେ ଆମେ ଜାଣିଛେ ପୁରା ପରିବାର ନା। ଗାର୍ଡିଆନ ମାନେ ହଉଛି ଘରର ମୁଖ୍ୟ। ମୁଁ ଯଦି ପଚାରିବି, ପିଲେ, ତୁମ ମାନଙ୍କ ଗାର୍ଡିଆନ କିଏ? ତୁମେ କଣ କହିବ? ବାପା। କାହିଁକି ବାପାଙ୍କୁ ଆମେ ଗାର୍ଡିଆନ କହୁ? କାରଣ ବାପା ହିଁ ହୁଅନ୍ତି ଯେ ବାହାରୁ କିଛି ଉପାୟ ତଥ୍ୟ ଆଣିକି ଆମକୁ ଘରେ ପରିଚାଳନା ପାଇଁ ଦିଅନ୍ତି। ସେଥିପାଇଁକା ନା ଏଠି ତ ବାପାଙ୍କୁ ନ କହି ଭାଇଙ୍କ ପାଇଁ କହିଲା। ବାପା ବି ତ କହିପାରିଥାନ୍ତା, ଭାଇଙ୍କୁ କଣ ପାଇଁ କହିଲା? ଆଗକୁ ଦେଖିବା ଚାଲ। She lived with her old widowed mother, Mr. Bethy. ନା କଣ ନା ସେମାନେ ଥିଲେ, ସେମାନେ କାହା ସହିତ ରହୁଥିଲେ? She lived with her old widowed mother, Bethy. ଆଚ୍ଛା, ସେ କାହା ସହିତ ରହୁଥିଲେ ନା ତାଙ୍କର ଗୋଟେ ବୁଢୀ ମା, ବିଧବା, ବୁଢୀ ବିଧବା ମା ସହିତ ରହୁଥିଲେ। ୱିଡୋଡ ମାନେ ବିଧବା, ବିଧବା ମା ସହିତ ରହୁଥିଲେ। ତାଙ୍କ ନାଁ କଣ? ମିସେସ୍ ବେଥି। ମନେ ରଖ, Mrs Bethy. I understood how she felt. ମୁଁ ବୁଝିପାରିଲି ତାଙ୍କ ଉପରେ କଣ ବିତୁଥିବ ବା କଣ ମାନେ ତାଙ୍କ ଉପରେ କି ସମୟଟା ବିତୁଛି ବର୍ତ୍ତମାନ ଆମେ ଜାଣିପାରୁଥିବା। I think she wanted me to see her mother, but she did not have the courage to ask him to accompany her home. ନା କଣ ନା ମୁଁ ଭାବିଲି she wanted to see her mother. ନା ସେ କଣ ମୁଁ ଭାବିଲି କି ସିଏ ମତେ ତାଙ୍କ ମାକୁ ନେଇକି ଦେଖିବା ପାଇଁ ଚାହୁଁଛନ୍ତି, କିନ୍ତୁ but she did not have the courage to ask me to accompany her come. ନା କଣ କହିଛନ୍ତି ନା, ଆକ୍ଚୁଆଲି ସେ ମନରେ, ସେ ଝିଅଟା ଯିଏ ଥିଲେ, ସେ ମନରେ ଚାହୁଁଥିଲେ କି ଇଏ ଯେ ରାଇଟର ଅଛନ୍ତି, ତାଙ୍କ ମାକୁ ଯାଇ ଦେଖା କରନ୍ତୁ। ହେଲେ କଣ ହବ, ତାଙ୍କର ଏତେ ସାହସ ନଥିଲା କି ରାଇଟରଙ୍କୁ କହିପାରିବେ କି ତୁମେ ମୋ ସହିତ ଆସିକି ଆମ ଘରକୁ ଚାଲ ବୋଲି। ଏ କଥାଟା କହିବା ପାଇଁ ସେ ଝିଅ ପିଲା, ମାନେ ସେ ଯୋଉ ବାଳିକା ଥିଲେ, ତାଙ୍କ ପାଖରେ ସାହସ ନଥିଲା। We finished our lunch and got up together. ନା କଣ କଲୁ ନା, ଆମେ ଆମର ଲଞ୍ଚ ଟାକୁ ସମାପ୍ତ କରିକି ଆମେ ଦୁହେଁ, ମାନେ ଦୁହେଁ ଏକା ସାଥିରେ ଉଠିଲୁ। As we walked, I asked her, "May I know your name?" ଯେତେବେଳେ ଆମେ ଉଠିଲୁ ଖାଇବା ସ୍ଥାନରୁ, ରାଇଟର ପଚାରିଲେ, କଣ ପଚାରିଲେ ନା, କଣ ମୁଁ ତୁମର ନାମ ଜାଣିପାରେ କି? ଆଚ୍ଛା, ସେ କହିଲେ, ଝିଅ ପିଲାଟା କହିଲେ, କଣ କହିଲେ ନା, "My name is Maggie. My name is Maggie." We chatted pleasantly and soon reached as a bus stand. ନା କଣ କହିଲେ ନା, we chatted pleasantly, ଆମେ ରାସ୍ତା ଗୁଣ୍ଡା କଥା ହେଇ ଆସିଲୁ ଏବଂ କଣ କଲୁ ନା, ଗୋଟେ ବସ୍ ଷ୍ଟାଣ୍ଡ ଯାଇକି ପହଞ୍ଚିଲୁ। This gave me the opportunity of asking her where she worked. ସେଇ ଆମେ ଯୋଉ ବସ୍ ଷ୍ଟାଣ୍ଡରେ ପହଞ୍ଚିଲୁ, ରାଇଟରକୁ ଗୋଟେ ମୌକା ମିଳିଲା ପଚାରିବା ପାଇଁ କି ତୁମେ କୋଉଠି କାମ କରୁଛ? Do you know usually go this way? Do you usually go this way? କଣ ତୁମେ ଏଇ ରାସ୍ତାରେ ପ୍ରତ୍ୟେକ ଦିନ ଯାଉଛ? କିଏ ପଚାରିଲେ? ରାଇଟର ପଚାରିଲେ। କାହାକୁ? ସେଇ ବାଳିକା ଜଣକୁ ବା ଯୁବତୀ ଜଣକୁ। No, she answered. No, she answered କଣ? "I usually take the village bridge. It is being repaired at the moment." ନା କଣ କହିଲେ ସେ ବାଳିକା ଜଣକ? କହିଲେ କି ମୁଁ ପ୍ରତ୍ୟେକ ଦିନ ସେ ଯୋଉ ଆମର ଥିଲା ଗାଁର ଯୋଉ ବ୍ରିଜ ଥିଲା, ଗାଁର ଯୋଉ ପୋଲ ଥିଲା, ମୁଁ ସେଇ ବାଟେ ହିଁ ଯାଉଥିଲି। କିନ୍ତୁ ଆଜି ବା ଏବେ ସେଇ ପୋଲଟି କାମ ଚାଲିଛି, ତ ସେଇ ସକାଶୁ ମୁଁ ଆଜି ବସ୍ ଷ୍ଟାଣ୍ଡ ବାଟେ ଯାଉଛି। ଆଚ୍ଛା। ପୁଣି ରାଇଟର କହିଲେ ନା, soon we approached their neighborhood. ନା କଣ କହିଲେ ନା, soon we approached their neighborhood. We had reached a narrow doorway. Maggie took a thin latch key out of her pocket and opened the door. ନା କଣ କଲେ ନା, ତାଙ୍କ ପଡୋଶୀ ଘର ପାଖରେ ପହଞ୍ଚି ପହଞ୍ଚି ସେଠି ଠିଆ ହେଲେ। ଠିଆ ହେଇ କଣ କହିଲେ ନା, ଆମେ ତ ଏଠିକି ଆଇଲେ। We had reached a narrow doorway. ଆମେ ଗୋଟେ ନ୍ୟାରୋ, ନ୍ୟାରୋ ମାନେ ବୁଝିପାରୁଛ? Open door. Open door ଏମିତି ଆମେ ଭିଡି ଦଉଛେ ଗୋଟେ ଫୁଲ। ନ୍ୟାରୋ ଡୋର ଏମିତି ଦି ପଟେ ଥିବ, ଦି ପଟେ ଡୋର ଥିବ, ମଝିରେ ଲକ୍ ଲାଗିଥିବ। ତ କଣ କଲେ, ସେଇ ଲକ୍ କୁ ଖୋଲିବା ପାଇଁ Maggie took a thin latch key out of her pocket. ସେ ପକେଟରୁ ଗୋଟେ ଚାବି କାଢିଲେ। ଚାବି କଣ ପାଇଁ କାଢିଲେ? ଡୋରଟାକୁ ଓପେନ କରିବା ପାଇଁ। ତାଲା ଓପେନ କଲେ ତ ଡୋର ଓପେନ ହବ ନା। She entered and said, "Please come in." ଝିଅଟି ଯେତେବେଳେ ପଶିଗଲେ, ଝିଅଟି କଣ କହିଲେ? "Please come in." କାହାକୁ କହିଲେ? ରାଇଟରକୁ କହିଲେ। Together we descended the stair to the kitchen. କଣ କଲେ ନା, ରାଇଟର ଯେମିତି ଭିତରକୁ ପଶିଗଲେ, ସେ କେମିତି ଗୋଟେ ଅଜୀବ ଟାଇପର ଫିଲ୍ କଲେ, ମାନେ ଡିସେଣ୍ଡେଡ। ତାପରେ କଣ କଲେ ସେ ନା, କିଚେନ ଆଡକୁ ଅନେଇଲେ। ମଦର ସେଡ୍ କଣ? "Maggie, from the doorway, an Indian gentleman has come to see you." ତାଙ୍କ ମା ପୁରା ଖୁସି ହେଇଗଲେ। ତାଙ୍କ ମା ମାନେ ଆକ୍ଚୁଆଲି ତାଙ୍କ ମା ଥିଲେ ନା କିଚେନରେ, ତ କିଚେନ ଆଡିକି ନେଇଗଲେ ମ୍ୟାଗି। ମ୍ୟାଗି କାହାକୁ ନେଇଗଲେ? ରାଇଟରକୁ କିଚେନ ଆଡକୁ ନେଇଗଲେ କି ମା, ଦେଖ କିଏ ଆସିଛନ୍ତି, ଡୋରରେ କିଏ ଠିଆ ହେଇଛନ୍ତି। "An Indian gentleman has come to see you." ଜଣେ ଭାରତୀୟ ଯୁବକ ଆପଣଙ୍କୁ ଦେଖା କରିବାକୁ ଆସିଛନ୍ତି। ମା ପୁରା ଆଶ୍ଚର୍ଯ୍ୟ ହେଇ ପଚାରିଲେ, "Where is he? Where is he?" ସେ କେଉଁଠି ଅଛନ୍ତି? The tall woman asked eagerly. Eagerly ମାନେ ପୁରା ଆଶ୍ଚର୍ଯ୍ୟଜନକ। "Where is he? Where is he?" ଏମିତି eagerly. With a smile, I stepped into the kitchen behind Maggie. ନା ସେ କଣ କଲେ ନା, ମ୍ୟାଗି ପଛପଟେ ଠିଆ ହେଇଥିଲେ, ସେ କଣ କିଚେନ ଭିତରକୁ ଗୋଟେ ଷ୍ଟେପ ପକେଇକି ଭିତରକୁ ଗଲେ। She introduced us. "How do you do?" I said and held out of my hand. କଣ କଲି? ସେ ପଚାରିଲେ, "How do you do?" ତୁମେ ବର୍ତ୍ତମାନ ଏବେ କଣ କରୁଛ ବା କିପରି କରୁଛ? ସେ କଣ କଲେ ନା, I said and held out of my hand. ମୁଁ କଣ କଲି? କହିଲି ଏବଂ ମୁଁ ତାକୁ ହାତ ଯୋଡ଼ିଲି। "Excuse me, my hands are covered with flour. I am making cakes." କଣ କହିଲେ? ତାଙ୍କ ମା ତାକୁ ନମସ୍କାର କରିପାରିବେନି। ମା କଣ କହିଲେ? ମା କହିଲେ, "Excuse me, my hands are covered with flour." Flour ମାନେ କଣ?
ଫ୍ଲୋର ମାନେ କ'ଣ? ଫ୍ଲୋର ମାନେ ହଉଛି ଯେପରି ଚୁନା। ଫ୍ଲୋର ମାନେ ଚୁନା ବୁଝିଲେ ଆମେ ଠିକ ରହିବ, ଚାଉଳ ଚୁନା। I am making cakes. ମୁଁ ସେଥିରୁ କିଛିଟା କେକ୍ ତିଆରି କରୁଛି। People will come to buy them this evening. କଣ, ଲୋକମାନେ ଆସିକି ତାକୁ କିଣିବେ ବା ଅର୍ଡର ଦେଇଛନ୍ତି, ତାକୁ ପ୍ରିପାରେସନ କରୁଛନ୍ତି। କିଏ? ମା କହିଲେ, mister Rethi. This is the way we made our living, lots of trouble. ମା ତାଙ୍କ ଦୁଃଖର କାହାଣୀ କହିଲେ, ଏହା ହେଉଛି ସେହି ତରିକା ଯାହା ଦ୍ୱାରା ଆମେ ଆମର ପେଟ ପାଳୁଛୁ ବା ଏତେ ଦିନ ହେଲା ଆମେ ଜିଇଁ ଆସିଛୁ ବହୁତ କଷ୍ଟ କରି। ତାପରେ କଣ ହେଲା ନା, Saturday night is a time of festival in poor neighbourhoods. ନା କଣ ନା, ସେ ଯୋଉ ନେଇବରହୁଡ୍ସ ଥିଲା, ନେଇବରହୁଡ୍ସ ମାନେ କଣ? ପଡୋଶୀ। ସେଇ ପଡୋଶୀଙ୍କ ପାଖରେ, ମାନେ ଗରିବ ପଡୋଶୀ ସେ ତ ରହୁଥିଲେ ନା ଗୋଟେ ବସ୍ତି ଅଞ୍ଚଳରେ, ତ ସେଠି ସମସ୍ତେ ସେ ପୁଅର ମେନସନ କରିଛନ୍ତି, ବଟ୍ ପୁଅର ଗରିବ ତ ଥିଲେ। ତ ସେଇ ଗରିବ ଘର ପାଖରେ ଗୋଟେ ଫେଷ୍ଟିଭାଲ ଥିଲା। All kinds of things are sold on this night. ସବୁ ପ୍ରକାର ଜିନିଷ ସେଠି ବିକ୍ରି ହେଉଥିଲା। The streets are more crowded than any other day. ମାନେ ନର୍ମାଲ ଡେ ଠାରୁ ଗୋଟେ ଷ୍ଟ୍ରିଟ୍ ଯୋଉ ସେ ମାନେ ସେହି ଦିନ, ଯେମିତିକି ଆମେ କହିବା ଦୀପାବଳି ଦିନ, ଦୀପାବଳି ଆମ ଦୀପ ଅଧିକ ବିକ୍ରି ହୁଏ କି ନାହିଁ? ଅନ୍ୟ ଦିନ ଏତେ ଦୀପ ବିକ୍ରି ହୁଏ ନାହିଁ ନା। ତ ସେଇ ଟାଇପର ସେ ଷ୍ଟ୍ରିଟ୍ ସବୁବେଳେ ମାନେ ଫାଙ୍କା ରୁହେ, ସେହି ଦିନ ସେ ବହୁତ କ୍ରାଉଡେଡ, ବହୁତ ଜନଗହଳି ଥିଲା ସେ ଷ୍ଟ୍ରିଟରେ। This is the day when they are able to spend a little from their weekly wages. ନା ସେଇଟା କଣ ନା, ସେ କହିଛନ୍ତି କି ନା ସେହି ଦିନରେ ହିଁ କେବଳ ସେ ତାଙ୍କର ଯେତକ ୱେଜେସ୍, ମାନେ ଯେତକ ୱିକଲି, ମାନେ ସପ୍ତାହର ଯେତକ ବି ଖର୍ଚ୍ଚ ଥିଲା, ସେ ସେହି ଦିନ ହିଁ ଟିକେ ସ୍ପେଣ୍ଡ କରୁଥିଲେ। ଅନ୍ୟ କୌଣସି ଦିନ ତାଙ୍କର ସେ ସ୍ପେଣ୍ଡ କରୁନଥିଲେ। ସ୍ପେଣ୍ଡ କରୁନଥିଲେ କଣ ନା ପଇସା ତାଙ୍କର ଯୋଉ ଗୋଟେ ସପ୍ତାହରେ ଯେତିକି ପଇସା ଇନକମ କରିଲେ, ସେ କେବେ ବି ଖର୍ଚ୍ଚ କରୁନଥିଲେ, ବାସ୍ ସେହି ଦିନ ହିଁ ସେ ଖର୍ଚ୍ଚ କରୁଥିଲେ। ତ ଆଜିର କ୍ଲାସ ଆମେ ଏଇଠି ସମାପ୍ତ କରୁଛେ। ନେକ୍ସଟ କ୍ଲାସକୁ ଦେଖା ହବା ନା।